ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି। ବାସ୍ ଆଜି ଟିକେ ଖାଲି ମନ ଦୁଃଖ ଅଛି, ମାନେ ଯେହେତୁ ଭାବୁଥିଲି ଆଜି ରବିବାର, ରବିବାର ମାନେ ଆପଣମାନେ ଜାଣିଥିବେ ସଣ୍ଡେ ମସ୍ତି, ମାନେ ଦୁଇଟା ରବିବାର ଚାଲିଗଲାଣି, ଆ ଭିତରେ ଆମେ ସଣ୍ଡେ ମସ୍ତି କରିନେ, ତ କାମ ଯୋଗୁରୁ ମସ୍ତି କରିନେ। ତ ଫିଲି ବି ଆସିନଥିଲା। ଯେହେତୁ କାଲି ଶନିବାର ଗଲା, ଫିଲି ବିକାଳ ଆସିଲା। ଆମେ ଭାବିଲେ ସେ ରବିବାର ରହିବ, କିନ୍ତୁ ରହିଲାନି, ବଡ଼ି ସକାଳୁ ସେ ପଳେଇଗଲା। ନହେଲେ ମୁଁ ଆଜି ଭିଡ଼ିଓରେ ତାକୁ ମାନେ ବହୁତ ଦିନ ପରେ ଆପଣମାନେ ବି ଦେଖିଥାନ୍ତେ ଆଉ ମଜା ବି ହେଇଥାନ୍ତା। ସଣ୍ଡେ ମସ୍ତି ବି ବହୁତ ଦିନ ହେଲା ଯାଇନେ, ଗୁପଚୁପ୍ ଖାଇତେ ଯାଇନେ। ଆମର ସେ ଗୁପଚୁପ୍ ଖାଇବାକୁ ଆମେ ସଣ୍ଡେ ମସ୍ତି କହୁଥାଉ, ତ ଆପଣମାନେ ବି ଦେଖନ୍ତି। ଆଜି ଭାବୁଥିଲି ମାନେ ଫିଲି ତ ରହିଯା, ଆମେ ଗୁପଚୁପ୍ ଖାଇତେ ଯାଉ, ବହୁତ ଦିନ ହେଲା ଯାଇନେ, କିନ୍ତୁ ରହିଲା ନାହିଁ। ତାର ବହୁତ କାମ ଅଛି ମେସ୍ରେ, ରହିଲା ନାହିଁ। ବହୁତ ମନ କଷ୍ଟ। ତାକୁ ଏତେ ରିକ୍ୱେଷ୍ଟ କଲା ପରେ ବି ସେ ରହିଲାନି। କାମ ଅଛି ନା, ନହେଲେ ତାକୁ ବି ରହିବା ପାଇଁ ଭଲ ଲାଗେ। ତ ସେ ପଳେଇଗଲା, ବଡ଼ି ସକାଳେ ପଳେଇଲା। ତଥାପି ମୁଁ ତାକୁ ବଡ଼ି ସକାଳେ ବି ଛାଡ଼ିନି। ବଡ଼ି ସକାଳେ ସେ ଯାଉଥିଲା, ମୁଁ କହିଲି ରହ ରହ, ଗୋଟେ ତା ସହିତ ଗୋଟେ ରିଲ୍ସ କରିନେଇଛି, ପଳେଇଲା, ସେଇଟା ପାଇଁ ମନ ଦୁଃଖ। ତ ତଥାପି ଆମେ ଭାବିଛୁ ଆଜି ସଣ୍ଡେ ମସ୍ତି କରିବା। ପଇସା କି ମୁଁ ଆମେ ବର୍ଷା ଯିବା, ବହୁତ ଦିନ ହେଲା ଗୁପଚୁପ୍ ଖାଇନେ। କାରଣ ଗୁପଚୁପ୍ ଆମ ସେଠି ନୂଆଗାଁ ହାଟରେ ମାନେ ଗୁପଚୁପ୍ ତ ପୁରା ମସ୍ତ ଲାଗେ। ଆଉ ରବିବାର ଯେହେତୁ ଆମେ ଟିକେ ବୁଲିବା, ବାଟକୁ ବାହାରିବା। ସବୁଦିନ ଘରେ ରହି ମୋତେ ବିରକ୍ତି ଲାଗେ। ଏମାନେ ତ ସମସ୍ତେ ଆମର ବୈଶାଖୀ, ଆମର ଟୁଇଁ ତ ସମସ୍ତେ ଗଲେ ତାଙ୍କର କଲେଜ ସ୍କୁଲ ଗଲେ, କିନ୍ତୁ ମୁଁ ସବୁବେଳେ ଘର କତିରେ ରୋଷେଇ ଭଣ୍ଡାରରେ, ମୋତେ ବିରକ୍ତି ଲାଗିଲା। ଆଉ ଆଜି ହେଉଛି ମୁଁ ଏଇ ଟାଇମ୍ରେ ତ ନିହାତି ରୋଷେଇ ଭଣ୍ଡାରରେ ବସିବା କଥା, ମାନେ 11ଟା 12ଟା ଖଣ୍ଡେ ଟାଇମ୍ ହେଲା ବସିବା କଥା, କିନ୍ତୁ ଆଜି ମୁଁ ଏମିତି ବସିଛି। ଆଜି ତ ଜାଣିଥିବେ ସୂର୍ଯ୍ୟପରାଗ, ତ ଆଜି ମାନେ ନିୟମ ହେଉଛି 12ଟା ଏପଟରୁ ଖାଇବା ପାଇଁ ପଡ଼ିବ। ମୁଁ ସେଥିପାଇଁ ବଡ଼ି ସକାଳୁ ଉଠିକି ରୋଷେଇ ବାସ ସବୁ ସାରିଦେଇଛି, ସେଥିପାଇଁ ବସିଛି, ସାରିଦେଇଛି, ବାସ୍ ଖାଲି ଖାଇବାକୁ ଅପେକ୍ଷା। କାରଣ ଆଉ 12ଟା କେତେ ପରେ ଆଉ ଖିଆ ହେବନି। ତ ସୂର୍ଯ୍ୟପରାଗ ମାନେ ଆପଣ ତ ଜାଣିଥିବେ ତାର ନିୟମ, ବହୁତ ପ୍ରକାର ନିୟମ। ଜାଣିନି, ଯାହା ନିୟମ ଅଛି ଆମକୁ ତ ସେଇ ନିୟମରେ ଚାଲି ମାନେ ଚଳିବାକୁ ପଡ଼ିବ। ସେଥିପାଇଁ ଅପେକ୍ଷା କରୁଛେ, ରୋଷେଇ କରିଦେଇ ବସିଛେ। ଏପଟେ ଆମର ଦୁଇ ପଣ୍ଡିତ ପାଠ ପଢ଼ିବା ପାଇଁ ବସିଛନ୍ତି, ଆମର ଟୁଇଁ, ଆମର ବୈଶାଖୀ। ବାସ୍ କହିଲେ, ଏ ଦିଦି, ଆମେ କମ୍ କମ୍ ଖାଇବା, ଆଜି ଗୁପଚୁପ୍ ଖାଇତେ ଯିବା। କିନ୍ତୁ ମୋତେ ଭଲ ଲାଗୁନି, ମୋତେ ଯିବା ପାଇଁ ହିଁ ଇଚ୍ଛା ହେଉନି। ଆମ ଫିଲି ନାହିଁ, ମୋତେ ମୋଟରେ ଯିବା ପାଇଁ ଇଚ୍ଛା ହେଉନି। ଫିଲି ରହିଲେ ବହୁତ ମଜା ହୁଏ। ସେ ନାହିଁ, କିନ୍ତୁ ଯିବା ପାଇଁ ପଡ଼ିବ ଆଜି। କିନ୍ତୁ ଗୋଟେ ଛୁଆକୁ ନେବାନି। ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାର, ସେଟା ତ ନବାନି। ଆମେ ବର୍ଷା, ମୁଁ, ବୈଶାଖୀ ଯିବା। ଫିଲି ଯେହେତୁ ନାହିଁ, ହଁ, ଫିଲି ନାହିଁ। ଫିଲି ଆମ ପାଇଁ କିଛି ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ସେ ଯାଆଡ଼କୁ ଯିବ ମାନେ ଆମ ପାଇଁ ଘିନି ଆଇବ। ତ ସିଏ ମାନେ ମେସ୍ରୁ ଯାଇଥିଲା, ହେଉଛି ଭୁଗୁରାଇରେ ଜଣେ ଦିଦିଙ୍କ ଘରକୁ ଯାଇଥିଲା। ତ ସେଠି ସେ ଜଗନ୍ନାଥ ମନ୍ଦିର, ଦୀଘା ଫିଘା ସବୁ ବୁଲୁଥିଲା। ସେ ଯାଇଛି, ନିଜ ପାଇଁ କିଛି ଆଣିନି, ଯାହା ହଉ ଆମ ପାଇଁ ଗୋଟେ ଜିନିଷ ବି ସବୁ ଆଣିଛି। ଆଉ ମୋ ପାଇଁ ସ୍ପେଶାଲି ରେସିକା ଜିନିଷ ଆଣିଛି। ଯାଆଡ଼କୁ ଯିବ ମାନେ ମୋ ପାଇଁ ଜିନିଷ ଘିନି ଆସିବ। ତ ମୁଁ ଆପଣଙ୍କୁ ଦେଖୁଛି, ସିଏ ଥିଲେ ଦେଖିଥାନ୍ତା, ବହୁତ ମଜା ହେଇଥାନ୍ତା। ସିଏ ତ ନାହିଁ, ମୁଁ ତା ବଦଳରେ ଦେଖିଦେଉଛି ମୁଁ ଆପଣମାନଙ୍କୁ। ତ ମାନେ ମୁଁ ଫିଲି କିଛି ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଜିନିଷ ଅବଶ୍ୟ ଆଣିଛି, ଯେତିକି ଆଣିଛି ବହୁତ। ତା ପାଖରେ ଏତେ ପଇସା କାଢ଼ନି, ସେ ତ ସେଇ ଆମରି ପାଖରୁ, ମାନେ ମୋ ପାଖରୁ, ବାଙ୍କ ପାଖରୁ ପଇସା ନିଏ। ତଥାପି ଯେତିକି ପଇସା ଅଛି, ଯେତିକି ଜିନିଷ ଆଣିଛି, ମୋ ପାଇଁ ବହୁତ ଆଣିଛି। ମୁଁ ଦେଖାଉଛି। ମୋ ପାଇଁ ଏଗୁଡ଼ା ସବୁ ଅଛି ନା? ମୋ ପାଇଁ କଙ୍କ୍ରୋଚ, କାମୁଡ଼ା, ଏଇଟା ୟାର ବହୁତ ପ୍ରକାର ନାଁ, ଯିଏ ନା ମାନେ କିସ ନାଁରେ କହିବି ମୁଁ ଜାଣିପାରୁନି। କାମୁଡ଼ା, କଙ୍କ୍ରୋଚ, ଆଉ କ୍ଲାମ୍, ବହୁତ ପ୍ରକାର ନାଁ ଅଛି, ମୁଁ କହିପାରିବିନି। ତାପରେ ଏଇ କାନଫୁଲଟି, ଏତେ ବଡ଼ ବଡ଼ କାନଫୁଲ ମୁଁ କେବେ ପିନ୍ଧିକି ଯାଇନି ଅବଶ୍ୟ, ବାସ୍ ଭିଡ଼ିଓ ଟାଇମ୍ରେ, ରିଲ୍ସ ଟାଇମ୍ରେ ମୁଁ ଟିକେ ପିନ୍ଧେ। ମେନ୍ କଥା ଏ ହେଉଛି, ଏଇ କାନଫୁଲର ଏଇ କଲର୍ ଆଣିବାର ମାନେ ସେ ହେଉଛି ଏଇ କଲର୍ ଡ୍ରେସ୍ ମୁଁ ଏଇଥର ପୂଜାରେ ଆଣିଥିଲି, ତ ଏଇ କଲର୍ ମ୍ୟାଚ୍ ନଥିଲା ମୋ ଡ୍ରେସ୍ ସହିତ, ସେଥିପାଇଁ ସେ ଦେଖିକି ଆଗେ ଆଣିଛି। ତାପରେ ଏତେ ଗୋଟେ କାନଫୁଲ, ତ ଯାହା ପାରୁଛି ତାକୁ ଯେଇଟା ଭଲ ଲାଗିଛି। ସେପଟେ ତ ଏଇଭଳିଆ ସବୁ କାନଫୁଲ, ତ ଏଇଟା ଗୋଟେ ଆଣିଛି। ଆଉ ଏଇଭଳିଆ କାନଫୁଲ ଆଣିଛି, ଏଇଟା ମୁଁ ଜାଣିନି। ଆଉ ଏଇଟା ହେଉଛି ମୋର।
ଏଇଟା ତ ମୋର, ଖାଲି ମିଛ ନା ଏଇଟା?
ନା, ଏଇଟା ମୋ ପାଇଁ ଆଣିଛି।
ତୁମ ପାଇଁ।
ବୈଶାଖୀ ସବୁବେଳେ କହୁଛି ତାର। ଏଇଟା ବି ମୋ ପାଇଁ ଆଣିଛି।
ଏହାକୁ ସବୁ ତୁମ ପାଇଁ ଆଇଲେ ହେଲାନି। ଏଇଟା ତ ମୋ, ତୁମରି ପାଇଁ ସବୁ ଆଣିଛନ୍ତି ଆଉ ଆମ ପାଇଁ କିଛି ଆଣିନାହାନ୍ତି।
ଏଇଟା ମୋ ପାଇଁ ଭଉଣୀ ଆଣିଛି। ତାକୁ ସବୁ ଜିନିଷ ଫିଲି ମୋ ପାଇଁ ଆଣିଛି, ଖାଲି ଖାଲି ମିଛ।
ସବୁ ତୁମରି ପାଇଁ ସବୁ ଆଣିଛନ୍ତି, ସେଇଟା ଆମ ପାଇଁ ଖାଲି
ଆଉ ମିଛ। ଏଗୁଡ଼ା କାହା ପାଇଁ? ଏଗୁଡ଼ା କାହା ପାଇଁ? ଏଗୁଡ଼ା ଏଇଟା ବି ମୋ ପାଇଁ।
ସେତିକ ତୁମରି ପାଇଁ, କିନ୍ତୁ ସେଇଟା
ସେ କେତେ ସୁନ୍ଦର ଆଣିଛି, ମୁଁ ଏଠି ପଛପଟେ ମାରିବି।
ପତ୍ର ମାରତେ ହବନି, ସେ ଚୁଟି ମାରେନି।
ନା ନା, ମୋ ଚୁଟି ମାନେ ଭଲ ଲାଗେ।
ତୁ ପାଟି ମୋ ପାଇଁ ଚୁଟି ମନେ ପକେଇ।
ହଁ, ନିହାତି। ଏଇଟା କାହାର? ତୁଇ କାହା ପାଇଁ ସୁନ୍ଦର ଦିଶୁଛି।
ମୋ ଦରକାର ନାହିଁ ସୁନ୍ଦର, ତୁ ସୁନ୍ଦର ଦରକାର ନାହିଁ। ଦିଅ ଟିକେ ପୁଡ଼ିକି ରଖିଦେବି। ଛାଡ଼।
ଛାଡ଼।
କାଢ, କାଢ।
ନା, ମୁଁ ଦେଖିବି ଏଇଟା ମୋର ମାନେ ଚିଲିକି କଣ କଣ ପଚାର।
କାଢ। କାଢ ଦିଦି, ଚୁଟି ଛିଡି କାଢ।
ନା ଦେବିନି। ଭାଙ୍ଗିଦେଲା ମୋ ଚୁଟି। ମୋ
କ୍ଲାମ୍ ଭାଙ୍ଗି ଦେଇଛନ୍ତି। ହେଲା ହେଲା ହେଲା, ମୋ ଇଏ ନ ଦବାର କର।
ଭାଙ୍ଗିନି। ମା ତାର ଗୋଟେ ଦାଢ଼ ଭାଙ୍ଗି ଦେଇଛି। ଆଜି ତତେ ମାରିଦେବି।
No, no, no.
କଣ ସେଟା କାହାର? କାହାର କହ? ମାରିଦେବି ଦେଖ, ବସିକି। କହ ସେଟା କାହାର? ସେଟା କାହାର ମୋର କହ, ଦେନି ଛାଡ଼ି। ସେଟା ମୋର।
ମିଛ କୁହେନି ହେଲା।
ମୁଁ ତାହେଲେ ମିଛ କୁହେ? ମୁଁ ତାହେଲେ ମିଛ କୁହେ? କହ, ମୁଁ ତାହେଲେ ମିଛ କୁହେ? ମୋର କହ, ଜୋରସେ ପାଟି କରି କହ, ଜୋରସେ ପାଟି କରି କହ। କାହାର ସେଟା? ମୋର। ଦୟା ଦେଖିନି, ଛୁଆଟା ମରିଯିବ ନା, ସେଥିପାଇଁ ଦୟା ଦେଖିନି ଛାଡ଼ି। ଆ ଏମାଲୋ,
ସେଟା ମୋର କା?
ମତେ ମାରିଦେନି, ମୁଁ କହିବିନି ଯେ ତୋର ବୋଲି।
ସେଟା
ମତେ ମାରିଦେନି, ମୁଁ କହିବି ଯେ ତୋର ସେଟା ମୋର, ସେଟା ମୋର, ମୋର ମାନେ ମୋର, ମୋର ମାନେ ମୋର। ତାହେଲେ ଚୁଟିଟା ଛାଡ଼ିଛି ବୋଲି ମୁଁ କିଛି କହିପାରୁନି। ମୋ ଚୁଟି ଛାଡ଼ା, ଛାଡ଼ା।
ତୁଇ ଉଠିଆନ, ତୁଇ ଉଠିଆନ ସେଟା।
ନା, ମାରିଦେବି।
ତୁଇ ଉଠିଆନ, ତୁଇ ଉଠିଆନ।
ତୁଇ ନା, ମୋ ଚୁଟି।
ମୋର, ମୋର।
ଭଲ କରିନି ଦେ ଦେ, ମୁଁ ଭାଙ୍ଗିଛୁ, ମାରିଦେବି। ମୋ ଗୋଟେ କ୍ଲାମ୍ ଖାଲି ଭାଙ୍ଗିଦେଲା, ଆମ କ୍ୟୁଟି ଆଣି ଦେଇଥିଲା। ଦେ। ଗୋଟେ ଦାଢ଼ ଭାଙ୍ଗିଛୁ, ମୁଁ ତ ଗୋଟେ ଦାନ୍ତ ଭାଙ୍ଗି ଦାନ୍ତ ଭାଙ୍ଗିଦେମି ଆଜି।
ମାଗୁ ମାଗୁ।
ଦେ।
ପାଟି।
ଦେ, ସେଟା ମୋର। ଅଦା ମୁଁ ରଖିଦେ, ଦି ଜଣ ପିଲା ଦେମି ଟେକ୍ସି କରିବା ଦିଟା ଦେମି।
ନଦୀ ତୁମ ରହିବ ଆଉ କେନେ ତୁମେ ଦବନି କହିଦେନି ହେଇଗଲା।
ମୁଁ ତ ଦେମି।
ଦେଇଡ଼ି ବି ରଖିଦ, ଖୁଜି କାଢିକି ତାକୁ ପକେଇଦେବି ନେଇକି ଭାଙ୍ଗିକି ଚୁନା।
ମୋ ନିହାତି ତୁ ଖାଲି ପକେଇକି ଦେଖା ତ ଦେଖି। ମୋ ପାଇଁ ଯେ ଜିନିଷ ଆଣିବ, ଏ ବୈଶାଖ ମୁଇଁ ସବୁ ନେଇ ନେବ ଖାଲି। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଆଉ ଗୋଟେ ଛୁଆକୁ ଦେଖନ୍ତୁ। ଖାଲି ଆଜି ସଣ୍ଡେରେ ଯିବ ଗୁପଚୁପ ଖାଇତେ ବୋଲି ମୋତେ କାର୍ଡ଼ କିସ ଆଣିକି ଦଉଛି। କାର୍ଡ଼ ବେଟା ବି କାର୍ଡ଼ ମୋ ଭାଉଜ ତ ଖାଇତେ ଦେଇଛନ୍ତି ତିନିଟା ସାରା ଯାଇକି ଆଣିକି କେହି ଦିନ ଦିଏନି। କହୁଛି, ବୈଶାଖ ଦିଦି ତମେ ଗୋଟେ ନିଅ, ମମି ଦିଦି ଗୋଟେ ନେବ। ତିନିଟା ମାତ୍ର ଭାଉଜ ଦେଇଛନ୍ତି, ସେ ନ ଖାଇକି ଦଉଛି ଖାଲି ଟିକେ ଯିବ ବୋଲି। କିନ୍ତୁ ସେ ଜାଣେନି ମୋତେ ନେଇଯିବି ହେଲା, କିନ୍ତୁ ମୁଁ ନେମିନି। ସେ ନେଲା ବେଳକୁ ମୁଁ ନେବିନି। ଦଉନୁ, ତାକୁ ଗୋଟେ ଦଉନୁ।
ନେ।
ଦେଇତେ ତାର ଇଚ୍ଛା ନାହିଁ, ତା ମୁହଁକୁ ଦେଖନ୍ତୁ, ଦେଇତେ ତାର ଇଚ୍ଛା ନାହିଁ।
ନବୁନି?
ଆଉ ତାହେଲେ ମତେ ଦେଇଦେ।
ଫାଳେ ଫାଳେ।
ହଁ, ଫାଳେ ଫାଳେ। ମତେ ସେମିତି ଛଡ଼େଇ ଖୁଇଦେ। ଏଇ, ମୁଁ ଝାଟି ପାରିବିନି, ସାଡ଼ା ନେଇ ପକା। ସବୁବେଳେ ମାନେ ଘର ପାଖରେ ରହିବେ, ଜୀବନ ଥରେ ବି ଝାଟନ୍ତିନି।
ନା, ଝାଟେନି, ନା, ଝାଟେନି। ହଁ, ମୁଁ ଝାଟେନି, ମୁଁ ଝାଟେନି।
ମା, ଏ ବୈଶାଖୀ ଜୀବନ ସତ କହିଲାନି ଜୀବନ।
ଥରେ କୋଉ ଜମା ଝାଟିବିନି, ପକାଇ ଅଛି ନା। ମୁଁ ଯେତେ ଭୁଲ କଲି, ମୁଁ ଯେତେ କାମ କଲି କିଛି କରେନି। ଭୁଲ କରିବା କଥା ନୁହେଁ ଆଜିକାଲି ଲୋକକୁ।
ମୁଟେ ବୈଶାଖୀ ମୁଁ କଥା କାହା କଥା ଶୁଣିନି।
ନା ନା।
ୟାର ପ୍ରମାଣ ବି ମୁଁ ଦେଇପାରିବି। ମୋ ମା କାହିଁଲା?
ତମେ ପାଟି କରେନି। ଏ ମିଛ।
ମା! ମା, ଏ ମା, ମାନେ ମୋ ମା ଆସିଲେ ମୁଁ ତା କଥା ମୁଁ ପ୍ରମାଣ କରିଦେବି। ମାନେ ଏତେ ମିଛ କହିବ ସେ ବୈଶାଖୀ କହିହେବନି, ଏତେ ମିଛୁଆ। ମା ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେବି।
ମୁଁ ଜୀବନରେ ମିଛ କୁହେନି କି ସତ ପାଖକୁ ଯାଏନି।
ଏଇଟା ନମ୍ବର ୱାନ୍ ମିଛୁଆ, ନମ୍ବର ୱାନ୍ ମିଛୁଆ।
ମିଛ କୁହେନି।
ମିଛ କୁହେନି କି ସତ ପାଖକୁ ଯାଏନି, ତାହେଲେ କିସ କୁହେ? ମୋ ମା ଆସନ୍ତୁ, ମୁଁ ଯଦି ଆପଣମାନଙ୍କୁ ତାର ସତ କଥା ଯଦି ନ ଦେଇଛି ମୋତେ କହିବେ। ମୋ ମା ଆସନ୍ତୁ। କହ ତ, ବୈଶାଖୀ ପରା ସବୁ କାମ କରେ।
ନା, ତୁଇ।
ମୁଁ ବୈଶାଖୀ ମୁଁ ନ ରହିଲେ ବୈଶାଖୀ ପରା ଝାଟେ। କହ ନା ନା।
ଝାଟେ।
କିଏ ବୈଶାଖୀ ଝାଟେ? ମୋ ତୁ ଏରକମ ମିଛ କହୁଛୁ?
ମୁଁ ନ ରହିଲେ ସେ ଝାଟେ।
ଏମିତି ଥରେ ଅଧେ ଝାଟେ। ମୋ ମା ପିଲାମାନଙ୍କ ମାନେ କଥା ସିଏ ହେଉଛି କିଛି ମାନେ ଆପଣ ଜାଣିଥିବେ, ମା ମାନେ ସବୁ ପିଲାକୁ ବି ସପୋର୍ଟ କରିବେ। ତ ମୋ ମା ବି ସପୋର୍ଟ କଲେ ହେଲା, ନହେଲେ ସିଏ ମୋଟେ କରେ। ଆମ ଟୁଇଁ କହିବ, ଆଉ ଟୁଇଁ ସିଏ ତ ସେ ଘରେ ହେଉଛି ସତ କହ, ଟୁଇଁ ସତ କହିବ।
କିଛି ଆଉ ତୁ ଯେ ନଥିବୁ ଚା ଚା ଝାଟି ଦେ।
ୟାକୁ କହିବ, ୟାକୁ କହିବ, ମୁଁ 5 ଟଙ୍କା ଦେବି, 10 ଟଙ୍କା ଦେବି, ତୁ ଝାଟି ଦେ। ତାକୁ କଷ୍ଟ ଖାଲି ତାର ସବୁବେଳେ ତାକୁ ପଢ଼ିତେ କହିବ ତାର ଠିକ୍, ନହେଲେ ତାକୁ କଷ୍ଟ ପୁରା।